अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତମକୁ କହିଲି 2-4 ଦିନ ଭିତରେ ଟଙ୍କା ଦେଇଦେବି, ମୁଁ ତମକୁ ବୁଡ଼େଇ ଦେଉଛି। ସିଏ କ'ଣ ଗ୍ୟାରେଣ୍ଟି ପଡ଼ିବ ମୋ ପାଇଁ?
ସିଏ କିଏ? ଆମ ଘର ଭିତରେ ମୁଣ୍ଡ ପୁରେଇବା ପାଇଁ ସିଏ କିଏ?
ମ୍ୟାଡ଼ାମ ବହୁତ ଭଲ ଲୋକ। ତାଙ୍କ ସକାଶେ ମୁଁ ଗୋଟେ ବଡ଼ ଫ୍ରଡ଼ରୁ ବଞ୍ଚି ଯାଇଛି।
ଦେଖନ୍ତୁ, ସେସବୁ କଥା ଛାଡ଼ନ୍ତୁ। ଯଦି ଅଙ୍କଲଙ୍କର ଆପଣଙ୍କୁ କିଛି ଟଙ୍କା ଦେବାର ଅଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆପଣଙ୍କ ଟଙ୍କା ନିଶ୍ଚୟ ମିଳିଯିବ। ମୁଁ ଆପଣଙ୍କୁ ଭରସା ଦେଉଛି, ଏ ପରିବାର ଅଲଗା ଟାଇପ୍ର ପରିବାର। ଏମାନେ କାହାକୁ ଠକନ୍ତିନି କି କାହାଠୁ କିଛି ନିଅନ୍ତିନି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯଦି କହୁଛନ୍ତି ତାହେଲେ ମୋର କିଛି କହିବାର ନାହିଁ। ନହେଲେ ତ ଆଜିକାଲି କାହା ଉପରେ ଭରସା ହିଁ ନାହିଁ।
ପ୍ଲିଜ୍, ଆପଣ ଅଙ୍କଲ କି ଘରର କାହାକୁ ସେମିତି କୁହନ୍ତୁନି। ଏ ଘରର ଗୋଡ଼ି ମାଟିରେ ବି ଆଦର୍ଶ ଆଉ ସଚୋଟପଣିଆ ଭର୍ତ୍ତି ହେଇକି ଅଛି।
ଠିକ୍ ଅଛି ମ୍ୟାଡ଼ାମ, ମୋର ଆଉ କିଛି କହିବାର ନାହିଁ। ମୁଁ ଆପଣଙ୍କ କଥା ବୁଝିଗଲି। ଆପଣ ଯଦି କହୁଛନ୍ତି ତାହେଲେ ମୁଁ 2 ଦିନ ସମୟ ଦେଉଛି, ଟଙ୍କା ଯୋଗାଡ଼ ହେଇଗଲେ ମୁଁ ଆସି ନେଇଯିବି। ମୁଁ ଆସୁଛି ଆଜ୍ଞା।
ଆମ ଘର ବିଷୟରେ ମୁଣ୍ଡ ପୁରେଇବା ପାଇଁ ତତେ କିଏ ଅଧିକାର ଦେଲା? ତୁ କିଏ?
ଭାଇ, ଆପଣ ଇଏ କି କଥା କହୁଛନ୍ତି? ସେ କାହା ସାଙ୍ଗ ଆପଣ ବୋଧେ ଜାଣିନାହାନ୍ତି। ସିଏ ମୋ ଗୁଣବତୀ ବୋହୂ ମଧୁର ସାଙ୍ଗ ବା। ସିଏ ବି ତା ଭଳିଆ ଗୁଣବତୀ ହେଇଥିବ ନା, ଦି ଜଣ ସେଇଥିପାଇଁ ଏକାଠି ସାଙ୍ଗ ହେଇଛନ୍ତି।
ଶୁଣ ମଧୁ, ତତେ କହିଦଉଛି, ତୋର ସାଙ୍ଗକୁ ମନା କର, ସେ ଯେମିତି ଆମ ଘରକୁ ବାରମ୍ବାର ଆସିବନି। ଆଉ ଯଦି ଆସେ ତେବେ ମୁହଁ ବନ୍ଦ କରି ରହିବ।
କିନ୍ତୁ ବଡ଼ ବାବା।
ଚୁପ୍, ଚୁପ୍ କର ତୁ।
ଶୁଣିଲୁ? ଶୁଣିଲୁ ତ? ଭଲ କି କାନରେ ଶୁଣିଲୁ ତ? ତୋ ସାଙ୍ଗକୁ କହିଦବୁ ତାର ଏ ଘରକୁ ଆସିବା ବନ୍ଦ ହେଲା।
ଆଣ୍ଟି, ମୁଁ ଏଠିକି ମଧୁର ସାଙ୍ଗ ହିସାବରେ ଆସିନି। ମୁଁ ଆଜି ଶ୍ରେୟସଙ୍କର ଗେଷ୍ଟ। ଶ୍ରେୟସ ମୋତେ ଏଠିକି ଡିନର ପାଇଁ ଇନଭାଇଟ୍ କରିଛନ୍ତି।
ରୂପାଲି, ଏଥିରେ ଶ୍ରେୟସଙ୍କର କ'ଣ ସମ୍ପର୍କ? ସେ କେମିତି ୟା ଭିତରୁ ଚାଲି ଆସିଲେ?
ଏକଦମ ଠିକ କଥା ତ। ଶ୍ରେୟସର ତ ଚାକିରିକୁ ଯିବା 2 ଦିନ ହେଇନି, ସିଏ କ'ଣ ନିଜକୁ ଏତେ ବଡ଼ ବୋଲି ଭାବୁଛି ଯେ ଘରକୁ ଗେଷ୍ଟ ଡାକୁଛି, ପୁଣି ଖାଇବାକୁ? ରେ, ମାସକୁ ରାସନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବିଷୟରେ ତୋର କିଛି ଆଇଡିଆ ଅଛି? ହଁ।
କିନ୍ତୁ ଭାଇ, ଆପଣ ବୋଧେ ଜାଣିନାହାନ୍ତି, ଶ୍ରେୟସକୁ ଯୋଉ ଚାକିରି ମିଳିଛି ତା ଇନଫର୍ମେସନ ରୂପାଲି ହିଁ ଦେଇଥିଲା। ସେଇଥିପାଇଁ ବୋଧେ ରୂପାଲିକୁ thank you କହିବା ପାଇଁ ଶ୍ରେୟସ ତାକୁ ଡିନରରେ ନେଇକି ଆସିଛନ୍ତି।
ଏ ସବୁ କିଛି ହେଲା ଗୋଟେ ବାହାନା। କଥା ତ ଆଉ କିଛି ଅଛି, ଯୋଉଟା କି ଶ୍ରେୟସ କହିବାକୁ ଚାହୁଁନାହାନ୍ତି, ଲୁଚଉଛନ୍ତି।
ଭାରତୀ, ତୁ ଯାହା କହୁଛୁ ଟିକେ ଭାବି ଚିନ୍ତିକିରି କହ, ହେଲା?
ଭାବି ଚିନ୍ତିକି ତ କହୁଛି, ମୁଁ ତ କିଛି ଭୁଲ କହୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।